ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପ୍ରସ୍ତୁତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଶିବରାତ୍ରିରେ ନିର୍ଦ୍ଧାରିତ ସମୟରେ ରାତି 10ଟାରେ ଉଠିବ ମହାଦୀପ। ଏଥିରେ ସେବାୟତମାନେ ସହଯୋଗ କରିବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଅଧିକାରୀ ମୁତୟନ ରହିବେ। ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯିବ। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ପାଇଁ ସେବାୟତମାନେ ସହଯୋଗ କରିବେ। ବ୍ରାହ୍ମଣ ନିଯୋଗର ଦୁଇ ଗୋଷ୍ଠୀ ଆସିଥିଲେ ମଧ୍ୟ ପୂଜା ଏବଂ ନୀତି ସମସ୍ତେ ଏକାଠି କରିବେ ବୋଲି ବ୍ରାହ୍ମଣ ନିଯୋଗ ପୂର୍ବତନ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି।
କିନ୍ତୁ ମହାପ୍ରଭୁଙ୍କର ଆସନ୍ତାକାଲି ଜାଗର ଯାତ୍ରା, ସେଇ ଉଦ୍ଦେଶ୍ୟରେ କୌଣସି ବିଘ୍ନ ଯେମିତି ନ ହେବ, ସମସ୍ତେ ଏକାଠି ହେଇକି କାମ କରିବା। ସମସ୍ତଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛେ, ନୀତିକାନ୍ତି ପୁରା ଠିକ୍ ସମୟରେ ହଉ, ଶୃଙ୍ଖଳିତ ଭାବରେ ଦର୍ଶନ ହଉ ଏବଂ ତୃତୀୟ କଥାଟି ହେଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର, ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ ଏବଂ ତାକୁ ଆଧାର କରିକି ଆଜି ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।
ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଆସିଥିଲେ ଆଉ ସେମାନେ ସ୍ପଷ୍ଟ ଭାବରେ ଆଜି କହିଛନ୍ତି ଯେ ନିଶ୍ଚିତ ଭାବରେ ଯାହା ଆମର ଟାର୍ଗେଟ ରହିଛି, ପ୍ରଶାସନ ଦେଇଛି ଯେ 10ଟା ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବ, ସେଇଟା ଉଠିବ ନିଶ୍ଚିତ ଭାବରେ ବୋଲିକି ସେମାନେ ଆଜି ଆମକୁ ଆଶ୍ୱାସନା ଦେଇଛନ୍ତି।
ପୋଲିସର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ କରିଛୁ ସବୁ ପ୍ରତ୍ୟେକ ବର୍ଷ ଭଳିଆ। ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଏ ବର୍ଷ ଆହୁରି ବି ଭିଡ଼ ହେବ। ଲୋକଙ୍କ ମନରେ ବହୁତ ଇଏ ଅଛି ଯେ ସେମାନେ ଆସିକରି କାଲି ଜାଗର ଯାତ୍ରାରେ, ମହାଶିବରାତ୍ରିରେ ଅଂଶଗ୍ରହଣ କରିବେ। ଲୋକଙ୍କର ଏବଂ ଜନସାଧାରଣଙ୍କର ଦର୍ଶନ କେମିତି ସୁଗମ ହଉ, ତାକୁ ବିନା କିଛି ଅସୁବିଧାରେ ଯେମିତି ସମସ୍ତେ ଦର୍ଶନ କରିପାରିବେ, ୱେଟିଂ ଟାଇମ୍ କେମିତି କମ୍ ରହିବ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ।
ସବୁ ନିଯୋଗ, ଚାରି ନିଯୋଗ, ଆମେ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ସମସ୍ତ କର୍ମକର୍ତ୍ତା ଆମେ ଯେଉଁ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଇଛୁ, ଯାହା ଆମ ମନ୍ଦିର ନୀତି ନିଘଣ୍ଟ ଅନୁସାରେ ମହାଦୀପ ଉଠିବ। କିନ୍ତୁ ମୁଁ ଲିଙ୍ଗରାଜଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, କୌଣସି ପ୍ରକାର ଅଘଟଣ ନ ଘଟୁ। କିନ୍ତୁ ଆମେ ସମସ୍ତେ ସେବା କରି ଆଜି ଏକଜୁଟ ହେଇଛୁ, ଠିକ୍ ସମୟରେ ଆଜି ପ୍ରଶାସନକୁ ଦେଖେଇଦେବୁ ମହାଦୀପ ରାତି 10ଟାରେ ଉଠିବା ପାଇଁ।